ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ମାହୋଲ ସରଗରମ ହୋଇପଡ଼ିଥିବା ବେଳେ ତିନି ପ୍ରମୁଖ ଦଳ ନିଜ ପ୍ରସ୍ତୁତି ଜୋରଦାର କରିଦେଇଛନ୍ତି। ବିଜେଡି ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ନିଜର ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ବିଜେପି ଓ କଂଗ୍ରେସ ଏଯାଏଁ ନିଜର ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏସବୁ ବିଷୟରେ ରାଜନୈତିକ ବୟାନବାଜି ଜୋରଦାର ହୋଇଛି।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଟ୍ଟନାୟକ ଗୋଟେ କମିଟି ଗଠନ କରିଛନ୍, 5 ଜଣିଆ କମିଟି। ଏବଂ ଆଜି ଆମେ ଆସିଛୁ ପର୍ଯ୍ୟବେକ୍ଷକ ହିସାବରୁ। ଯେ ଯାହା କହୁଛେ, କଂଗ୍ରେସର କର୍ମୀରୁ ଆରମ୍ଭ କରି ଆମେ ସେଟାକେ ଟିପି ନେଉଛୁ ଏବଂ ହାଇକମାଣ୍ଡକୁ ଜଣାଇଦେବୁ।
24 ବର୍ଷ ଶାସନ ବିଜୁ ଜନତା ଦଳର ସବୁଠୁ ଯଦି ବେଶୀ ଅନ୍ୟାୟ କେଉଁଠି ହେଇଛି, ସେଇଟା ହେଉଛି ଝାରସୁଗୁଡ଼ା ଜିଲ୍ଲା। ଝାରସୁଗୁଡ଼ା ଜିଲ୍ଲା ଏଭଳି ଗୋଟିଏ ଜିଲ୍ଲା, ଓଡ଼ିଶାର ରାଜସ୍ୱରେ ସବୁଠୁ ବେଶୀ ଯଦି କାହାର ଯୋଗଦାନ ଥାଏ, ସେ ଭିତରେ ଝାରସୁଗୁଡ଼ା ଜିଲ୍ଲା ହେଉଛି ଅନ୍ୟତମ। କିନ୍ତୁ ରାଜ୍ୟ ସରକାର ଝାରସୁଗୁଡ଼ା ପ୍ରତି ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ କରିଛନ୍ତି। ଏଭଳି ଅନେକ କଥା ଅଛି, ଯେଉଁଟାକି ସାଧାରଣ ଲୋକଙ୍କର ମୌଳିକ କଥା ଅଛି। ଏ ମୌଳିକ କଥାକୁ ନେଇକି ଏ ନିର୍ବାଚନ ହେବ ଏବଂ ନିର୍ବାଚନ ଏଠି ଆଉ ଦଳ ଭିତରେ ସୀମିତ ହେଇକରି ନାହିଁ। ଏଠି ଝାରସୁଗୁଡ଼ାର ସାଧାରଣ ଲୋକ ବନାମ ରାଜ୍ୟ ସରକାରର ଅହଙ୍କାରର ନିର୍ବାଚନ ଅଛି।
ଏଇ ନିର୍ବାଚନ, ଝାରସୁଗୁଡ଼ାର ଏଇ ଉପନିର୍ବାଚନ 2024 ପୂର୍ବରୁ ଆପଣଙ୍କର ଓଡ଼ିଶାର ଜନସାଧାରଣଙ୍କର ମତାମତକୁ ପ୍ରତିଫଳିତ କରିବ ଏବଂ ରେକର୍ଡ ସଂଖ୍ୟାରେ ବିଜୟ ହାସଲ କରିବୁ। ସମସ୍ତ ଅଙ୍କକୁ ପଛରେ ପକାଇ ଆମେ ଗୋଟେ ବିରାଟ ବିପୁଳ ମାର୍ଜିନରେ ବିଜୟ ଲାଭ କରିବୁ। ମୁଁ ପା କହିଲି, ଆପଣ ଦେଖନ୍ତୁ, 2024ର ଯେଉଁ ନିର୍ବାଚନ ଅଛି, ନିର୍ବାଚନ ଆଗରୁ ଓଡ଼ିଶାବାସୀଙ୍କ ଜନସାଧାରଣଙ୍କର ରିଫ୍ଲେକ୍ସନ ଆପଣ ଦେଖିବେ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳରେ।